କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଫଟୋ ମୋ ପାଖରେ ଅଛି ଆଉ ସୋସିଆଲ ମିଡ଼ିଆରେ ଚାଲୁଛି। ମୁଁ ଜଣେ ପୋଲିସ ଅଧିକାରୀ, ତମେ ମୋତେ କିଛି ପଇସା ଦେଲେ ସେ ଭିଡ଼ିଓ ଗୁଡ଼ିକ ଡିଲିଟ୍ ହେଇପାରିବ। ଜାନୁଆରୀ 12 ତାରିଖ ଦିନ ଆମ ପାଖରେ ଗୋଟେ ଅଭିଯୋଗ ହେଇଥିଲା ଯେ ଅଭିଯୋଗକାରୀ ଅଭିଯୋଗ କରିଥିଲେ ଯେ ତାଙ୍କ ସ୍ତ୍ରୀଙ୍କର କିଛି ନ୍ୟୁଡ୍ ଭିଡ଼ିଓ ଜଣଙ୍କ ପାଖରେ ଅଛି ଆଉ ସେ ତାଙ୍କୁ ବ୍ଲାକମେଲିଂ କରୁଛି ଯେ ସେ ତାଙ୍କୁ 3 ଲକ୍ଷ ଟଙ୍କା ଦିଅନ୍ତୁ, ନହେଲେ ସେ ଭିଡ଼ିଓଟିକୁ ଅପଲୋଡ଼ କରିଦେବେ। ସେ ନିଜକୁ ଜଣେ ପୋଲିସ ଅଧିକାରୀ ବୋଲି ନିଜର ପରିଚୟ ଦେଇ ତାଙ୍କ ପାଖରୁ ପଇସା ଆଦାୟ କରୁଛନ୍ତି। ସେ ବାବଦରେ ସେ ଉପଯୁକ୍ତ ଯେଉଁ ଅଭିଯୁକ୍ତଙ୍କୁ 1ରୁ 1 ଲକ୍ଷ ଟଙ୍କାରୁ ଅଧିକ ଦେଇସାରିଲେଣି ବୋଲି ସେ ଆମ ପାଖରେ ଗୋଟେ ଅଭିଯୋଗ କରିଥିଲେ। ତାଙ୍କର ଅଭିଯୋଗ ଅନୁସାରେ ଆମେ ତଦନ୍ତ କରିବାରୁ ଜାଣିବାକୁ ପାଇଲୁ ଯେ ଯିଏ ଅଭିଯୁକ୍ତ ଯିଏ, ତାଙ୍କ ପାଖରେ କୌଣସି ଭିଡ଼ିଓ କିମ୍ବା କୌଣସି ଫଟୋ ନଥିଲା। ସିଏ ଏମିତି ଫୋନ୍ କରିକି, ଆନୋନିମସ୍ ଗୋଟେ କଲ୍ କରିକି, ଫଟୋ ଅଛି ବୋଲି କହିକି ସେ କେବଳ ତାଙ୍କୁ ନୁହେଁ ଆଉ ନୁହେଁ, ଆହୁରି ଅନେକ ଝିଅମାନଙ୍କୁ ବି ଠକେଇ କରିଛନ୍ତି। ଆଉ ଠକେଇ କରି ସେ ସମସ୍ତଙ୍କୁ ସମାନ ଜିନିଷ, ତୁମର ନ୍ୟୁଡ୍ ଭିଡ଼ିଓ ଫଟୋ ମୋ ପାଖରେ ଅଛି, ସେଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ତମେ ପଇସା ଦେଲେ ସେଗୁଡ଼ିକ ଡିଲିଟ୍ ହେଇଯିବ। ନିଜକୁ ପୋଲିସ ଅଧିକାରୀ, ବହୁ ସମୟରେ CBI ଅଧିକାରୀ, ସାଇବର ଅଧିକାରୀ ବୋଲି କହି ସେଗୁଡ଼ିକୁ ତାଙ୍କୁ ଧମକାଉଥିଲେ, ଡରଉଥିଲେ। ଭିଡ଼ିଓ ଭାଇରାଲ ହେଇଯିବା ଭୟରେ ଭିକ୍ଟିମ୍ ମାନେ ତାଙ୍କୁ ପଇସା ଦେଉଥିଲେ। ଆମ ପାଖରେ ଯେଉଁ ଅଭିଯୋଗ ହେଇଛି, ଅଭିଯୁକ୍ତ ଅଭିଯୋଗକାରୀ ଦେଇଛନ୍ତି ଲକ୍ଷ ଟଙ୍କା ଓ ଇନଭେଷ୍ଟିଗେସନର ପ୍ରାୟ 5 ଲକ୍ଷରୁ ଅଧିକ ଟଙ୍କା ଠକେଇ ହେଇଥିବା ଜଣାପଡ଼ିଛି। ଏଇ ଯେଉଁ ଅଭିଯୁକ୍ତ ଯେଉଁ ମହିଳା ଜଣଙ୍କୁ ଆମେ ଗିରଫ କରି ଫରୱାର୍ଡ଼ କଲୁ, ଇଏ ଆମେ ଯାହାକୁ ପ୍ରିନ୍ସିପାଲ ଆକ୍ୟୁଜ୍ ବୋଲି ଭାବୁଛୁ କିମ୍ବା ଆମର ଇନଭେଷ୍ଟିଗେସନ୍ ଆସୁଛି, ଇଏ ହେଉଛନ୍ତି ତାଙ୍କର ପତ୍ନୀ। ଏଙ୍କ ନାଁରେ ସିମ୍ ଓ ଆକାଉଣ୍ଟ ଖୋଲି ସେ ତାଙ୍କ ନିଜ ନାଁରେ ଆକାଉଣ୍ଟ ଓ ସିମ୍ ଖୋଲି ନିଜର ସ୍ୱାମୀଙ୍କୁ ଦେଉଥିଲେ ସେଗୁଡ଼ିକୁ ଫ୍ରଡ଼୍ କରିବା ପାଇଁ, ବ୍ୟବହାର କରିବା ପାଇଁ। ଏମାନଙ୍କର ମୋଡସ୍ ଅପରେଣ୍ଡି ହେଉଛନ୍ତି, ଏମାନେ ବେସିକାଲି ଟାର୍ଗେଟ୍ କରୁଥିଲେ ଗୋଟେ ଗ୍ରୁପ୍ର ଲେଡ଼ିଜ୍ମାନଙ୍କୁ, ଯେଉଁମାନଙ୍କର ଆନୋନିମସଲି ନମ୍ବର ପାଉଥିଲେ କିମ୍ବା କୌଣସି ଜାଗାରୁ ପାଉଥିଲେ, ସେଟା ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରେ ଅଛି। ପାଇଲା ପରେ ଇଏ ତାଙ୍କୁ ଫୋନ୍ କରୁଥିଲେ। ଫୋନ୍ କରି କହୁଥିଲେ, ତୁମର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଫଟୋ ମୋ ପାଖରେ ଅଛି ଆଉ ସୋସିଆଲ ମିଡ଼ିଆରେ ଚାଲୁଛି, ମୁଁ ଜଣେ ପୋଲିସ ଅଧିକାରୀ, ତମେ ମୋତେ କିଛି ପଇସା ଦେଲେ ସେ ଭିଡ଼ିଓ ଗୁଡ଼ିକ ଡିଲିଟ୍ ହେଇପାରିବ, ନହେଲେ ସେଇଟା ଆହୁରି ପର୍ନ ସାଇଟ୍ରେ ଚାଲିବ ଏବଂ ବିଭିନ୍ନ ସାଇଟ୍ରେ ଚାଲିବ ବୋଲି ସେମାନଙ୍କୁ ଭୟ ଦେଖାଉଥିଲେ। ଆଉ ତାପରେ ଆସ୍ତେ ଆସ୍ତେ ଯେତେବେଳେ ଭିକ୍ଟିମ୍ ତାଙ୍କ କଥାରେ ଫସି ଯାଉଥିଲେ କିମ୍ବା ଡରି ଯାଉଥିଲେ, ତାଙ୍କ ପାଖରୁ କିସ୍ତି ଜରିଆ କେତେବେଳେ କହୁଥିଲେ ଫଟୋ ଡିଲିଟ୍ କରିବା ପାଇଁ ଏତିକି ପଇସା ଦିଅନ୍ତୁ, କେତେବେଳେ କହୁଥିଲେ ତୁମ ଫଟୋ ନେବା ପାଇଁ ଏତିକି ପଇସା ଦିଅନ୍ତୁ, ଏମିତି କହି ବିଭିନ୍ନ କିସ୍ତିରେ ତାଙ୍କ ପାଖରୁ ପଇସା ଆଦାୟ କରୁଥିଲେ। ସ୍ତ୍ରୀଙ୍କ ନାଁରେ, ସ୍ତ୍ରୀ ତାଙ୍କ ନାଁରେ ସିମ୍ ଯେତେ ବି ଆମେ ଯେଉଁ 8ରୁ 10ଟି ସିମ୍ ଆମେ ସସ୍ପେକ୍ଟକୁ ଆଣିଥିଲୁ, ସେଥିରୁ ସିମ୍ ମାନେ ତାଙ୍କ ସ୍ତ୍ରୀ ନାଁରେ ଥିଲା। ଆକାଉଣ୍ଟ ବି ପଇସା ଯେଉଁ ଯାଉଥିଲା, ପ୍ରାଇମେରୀ ଆକାଉଣ୍ଟ ଗଲା ପରେ ସେକେଣ୍ଡାରୀ ଆକାଉଣ୍ଟ ତାଙ୍କ ସ୍ତ୍ରୀଙ୍କ ଆକାଉଣ୍ଟକୁ ପଇସା ଯାଉଥିଲା, ଯାହାଦ୍ୱାରା କି ତାଙ୍କ ସ୍ତ୍ରୀ ମଧ୍ୟ ଏଥିରେ ସମ୍ପୃକ୍ତି ଅଛି ବୋଲି ଆମେ